Student, welcome to SKLR Education. ତ ଆଜି ଆମେମାନେ ଅନୁଶୀଳନୀ 3F ଟି କରିବା। 3Fର 1 ନମ୍ବର ହେଉଛି ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଆମେ ଆଇଟା ଅଛି ଏ ପ୍ଲସ୍ 2ର ହୋଲ୍ ସ୍କୋୟାର। ତାହେଲେ ଆମେ ଏଇଠି କେଉଁ ସୂତ୍ରଟା ପଡ଼ିବ? ଏଇଠି ପଡ଼ିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ହେଲେ ଏଇଠି ଏ ସ୍କୋୟାର ଅଛି plus 2ab plus b square। ତାହେଲେ ଏ ଯଦି ଅଛି, ଟୁ ସ୍କୋୟାର ମାନେ କେତେ? ଦୁଇ ଦୁଣେ ଚାରି, ଏଠି ହେବ 4a। ତାପରେ ଡବଲ୍ I, 3 plus ୱାଇର whole square, ଏଇଟା ବି ସେଇ ସୂତ୍ର, ତିନି ତିରି ନଅ ପ୍ଲସ୍ ଥ୍ରୀ। ଥ୍ରୀ ଯଦି ଅଛି ହେଲେ ଆମର ଏଇଠି ହେବ କ'ଣ? ଟୁ ୱାଇ। ଏଠି ଆମର ହେବ 2y plus y square। ଏଇଟା ପୁରା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ଏଇଟା ପକେଇବା। ତାପରେ ଏଇଟା ଦେଖିବା ଟ୍ରିପଲ୍ I, 4 minus ୱାଇର whole square. ହେଲେ ଚାରି ଚଉ 16, 16 ପ୍ଲସ୍ ଟୁ, ଟୁ ଅଛି ମାନେ ଏଠି କେତେ ହେବ? 4y minus 4y ହେବ। ଏଠି ମାଇନସ୍ ଚିହ୍ନ ସେଥିପାଇଁ minus 4y plus y square, ମାନେ ଏଇଟା ହେଇଗଲା 2ab। ତାପରେ I V ଦେଖିବା, 2x minus 3yର whole square। ହେଲେ ଏଠି ଟୁ, ଟୁର ସ୍କୋୟାର ହେଇଗଲା ଫୋର୍, ଫୋର୍ ଏକ୍ସ ସ୍କୋୟାର ହେଲା ଏଠି ଲେଖିଲା। ତାପରେ ମାଇନସ୍ ଥ୍ରୀ ଅଛି, ମାଇନସ୍ ଥ୍ରୀ ଅଛି ଯଦି ଏଠି କ'ଣ ହେବ? ଦୁଇ ଦୁଣେ ଚାରି, ମାନେ ଫୋର୍ ଏକ୍ସ ୱାଇ ହେବ। ଏଠି ଫୋର୍ ଏକ୍ସ ୱାଇ ପ୍ଲସ୍ ତିନି ତିରି ନଅ, ନାଇନ୍ ୱାଇର ସ୍କୋୟାର। ସେମିତି ଭି, ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ମାଇନସ୍ ବି। ହେଲେ ଏଠି ସେଇ ସୂତ୍ର, ଏଇଟା ହେଇଯିବ ଏକ୍ସ ପ୍ଲସ୍ ଏ ମାନେ ଏକ୍ସ ସ୍କୋୟାର କଲା। ତାପରେ ହେଲେ ଏଇଠି କ'ଣ ହେବ? ଏ ମାଇନସ୍ ବି, ଏଠି ହେବ ଏ ମାଇନସ୍ ବି, ତାପରେ ଏକ୍ସ ଏ ବି। ଏବେ ଦେଖିବା ଆମେ 2 ନମ୍ବର। 2 ନମ୍ବର ହେଲା ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। ତାହେଲେ ଆମର 2 ନମ୍ବର ଆଇଟା ଅଛି ବି ପ୍ଲସ୍ ସି। ହେଲେ ଏଠି କେଉଁ ସୂତ୍ରଟା ପଡ଼ିବ? ସେଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଇଠି ହେବ b square plus 2bc plus c square। ହେଲେ ଏଇଟା ଆମେ ହଟେଇକି ଖାଲି ଲେଖିଦେବା, ବି ସ୍କୋୟାର ପ୍ଲସ୍ ଇଣ୍ଟୁ ଚିହ୍ନ ଗୁଡ଼ା ହଟେଇଦେବା ଆଉ ମିଶେଇକି ଲେଖିଦେବା 2bc plus c square। ସେମିତି ଡବଲ୍ I, double I ଆମର ଅଛି ଫୋର୍ ପ୍ଲସ୍ ବି। ହେଲେ ଏଇଟା ବି ସେଇ ସୂତ୍ର ହେବ, four square plus 2 4b plus b square। ତାହେଲେ ଏଇଟା ହେଇଗଲା ଆମର ଚାରି ଚଉ 16 ପ୍ଲସ୍ ହେଇଗଲା ଚାରି ଦୁଣେ ଆଠ, 8b plus b square। ସେମିତି ଆମେ ଟ୍ରିପଲ୍ ଆଇଟା କରିବା, ଆର୍ ମାଇନସ୍ 10। ହେଲେ ଏଇଟା ବି ସେଇ ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର ପଡ଼ିବ। ତାହେଲେ ଏଇଟା ହେଇଗଲା r square minus 2r 10 plus 10ର whole square। ହେଲେ ଏଇଟା ଆମର ହେଇଗଲା ଆର୍ ସ୍କୋୟାର ମାଇନସ୍ 10 ଦୁଣେ 20, 20 ଆର୍ ପ୍ଲସ୍ 10 ଦଶା 100। ସେମିତି I V, I V ଅଛି ଆମର 3n plus 2। ହେଲେ ଏଇଟା ସେଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ହେଲେ 3nର square plus 2 3n 2 plus 2ର square। ତାହେଲେ ଏଇଟା ହେଇଗଲା ଆମର ତିନି ତିରି ନଅ, ନାଇନ୍ ଏନ୍ର ସ୍କୋୟାର ପ୍ଲସ୍ ତିନି ଦୁଣେ ଛଅ, ଛଅ ଦୁଣେ 12, 12n plus ଦୁଇ ଦୁଣେ ଚାରି। ସେମିତି ଭି, 2mର square plus 2 2mn plus ଏନ୍ର square। ହେଲେ ଆମର ହେଇଗଲା ଦୁଇ ଦୁଣେ ଚାରି, ଫୋର୍ ଏମ୍ର ସ୍କୋୟାର ପ୍ଲସ୍ ଦୁଇ ଦୁଣେ ଚାରି, 4mn plus ଏନ୍ର ସ୍କୋୟାର। ତାପରେ VI, 7p minus q, 7pର square minus 2 7p q plus କ୍ୟୁର square. ହେଲେ ହେଇଗଲା ସାତ ସତା 49 ପି ସ୍କୋୟାର ମାଇନସ୍ 7 ଦୁଣେ 14, 14 PQ plus Q square। ତାପରେ V double I, 2x plus 3y, 2x ର square plus 2 2x 3y plus 3y ର ସ୍କୋୟାର, 2 ଦୁଣେ 4, 4x ର ସ୍କୋୟାର ପ୍ଲସ୍ 2 ଦୁଣେ 4, 4 ତିରି 12, 12xy plus 3 ତିରି 9, 9y ର ସ୍କୋୟାର। ତାପରେ V triple I, 2m minus 3n minus p। ହେଲେ ୟାକୁ ଆମେ କେମିତି କରିବା? ସେମିତି କରିବା, 2m ର square plus minus 3n ର ସ୍କୋୟାର ପ୍ଲସ୍ ମାଇନସ୍ p ର ସ୍କୋୟାର, ତାପରେ plus 2 into 2m minus 3n, ତାପରେ plus 2 into minus 3n minus p, ତାପରେ 2 into minus p ଆଉ 2m। ହେଲେ ଆମର ଏଇଟା କ'ଣ ହେଇଗଲା? 2 ଦୁଣେ 4, 4m ର ସ୍କୋୟାର ପ୍ଲସ୍ 3 ତିରି 9, 9n ର ସ୍କୋୟାର ପ୍ଲସ୍ ପି ସ୍କୋୟାର। ତାପରେ ଏଇଠୁ ଆମର ଚିହ୍ନଟା ଚେଞ୍ଜ ହେବ, ପ୍ଲସ୍ ମାଇନସ୍ ମାଇନସ୍, 2 ଦୁଣେ 4, 4 ତିରି 12, 12mn। ତାପରେ plus minus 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 plus, 2 ତିରି 6, ମାନେ 6np। ତାପରେ ପ୍ଲସ୍ ପ୍ଲସ୍, ସରି, ପ୍ଲସ୍, ଏଠି ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍, 2 ଦୁଣେ 4, 4pm। ତାପରେ I x, x minus y plus 4z, ଏଇଟା ବି ସେମିତି କରିବା, ଏକ୍ସର ସ୍କୋୟାର ପ୍ଲସ୍ ମାଇନସ୍ ୱାଇର ସ୍କୋୟାର ପ୍ଲସ୍ 4 ଜେଡ଼ର ସ୍କୋୟାର। ତାପରେ ଏଇଠି ପ୍ଲସ୍ ଦେଇଦେବା, 2 into x into minus y, ତାପରେ plus 2 into minus y into 4z, ତାପରେ plus 2 into 4z into x। ତାହେଲେ ଏଇଟା କ'ଣ ହେଇଯିବ ଆମର? ଏକ୍ସ ସ୍କୋୟାରକୁ x square plus y square plus 4 ଚଉ 16, 16z square plus minus minus 2xy plus minus minus, 4 ଦୁଣେ 8, 8yz, ତାପରେ ପ୍ଲସ୍ 2 ଚଉ 8, 8zx। ତାପରେ ଏକ୍ସଟା a plus 2b plus 3c, ୟାକୁ ବି ସେମିତି ଲେଖିବା। ୟାକୁ ଲେଖିବା ଆମେ a square plus 2b ର square plus 3c square plus 2 into a into 2b plus 2 into 2b into 3c plus ଆମର ହେଇଗଲା 2 into 3c into a। ତାହେଲେ ୟାକୁ ଆମେ ଭଙ୍ଗେଇକି ଲେଖିବା। ଏଇଟା ଏ ସ୍କୋୟାରକୁ a square plus 4b square plus 9c square plus 2 ଦୁଣେ 4, 4ab plus 2 ଦୁଣେ 4, 4 ତିରି 12, 12bc plus 2 ତିରି 6, 6ca। ତାପରେ ଆମେ ଏବେ ଦେଖିବା 3 ନମ୍ବର, ଆବଶ୍ୟକ ସୂତ୍ର ପ୍ରୟୋଗ କରି ନିମ୍ନସ୍ଥ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କର। ତାହେଲେ ଆମେ 3i ଅଛି 102, 102କୁ ଆମେ ଭାଙ୍ଗିଦେବା। ପ୍ରଥମେ ଭାଙ୍ଗିଦେଲେ ଆମର କେତେ ହେଇଯିବ? 100 ଯୋଗ 2ର ସ୍କୋୟାର ମାନେ ଏଇଟା ଆମେ ମାନେ ଏ ପ୍ଲସ୍ ବିର ସ୍କୋୟାର କଲେ, ତାହେଲେ ଏଠି କ'ଣ ହେବ? ଏଇଟା ନେଲେ ଏ, ଏଇଟା ବି ହେଲେ 100ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 202। ଏଇଟା ମୁଁ ପ୍ରଥମେ a square plus b square ନେଇଗଲି, 2ab ନେଲି, a square plus b square, ତାପରେ 2ab ନେଲି। ଆପଣମାନେ ଏଇ ମଝିରେ ବି ନେଇପାରିକି କରିପାରିବେ। ତାହେଲେ 100ର ସ୍କୋୟାର ହେଇଗଲା ଆମର କେତେ ହେଇଗଲା? 100ର ସ୍କୋୟାର ଆମର ହେଇଗଲା ଚାରିଟା ଶୂନ ପ୍ଲସ୍ ଦୁଇ ଦୁଣେ ଚାରି ପ୍ଲସ୍ ଦୁଇ ଏକ ଦୁଇ ଦୁଣେ ଚାରି, ମାନେ ଏଇଟା ହେଇଗଲା 400। ତାହେଲେ ଆମେ ଏଇ ତିନିଟାକୁ ମିଶାଇ ଦେଲେ କେତେ ହେବ? 10404। ସେମିତି ଆମର ଡବଲ୍ I ଅଛି 304। ତାହେଲେ 304କୁ ଆମେ ଭାଙ୍ଗିଲେ କ'ଣ ହେବ? 300 ଯୋଗ 4ର ସ୍କୋୟାର। ତାପରେ ଆମେ ନେଇଯିବା 300ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 2 304। ତାହେଲେ ଆମର ଏଇଟା ହେଇଗଲା 300ର ସ୍କୋୟାର ହେଇଗଲା ତିନି ତିରିକି ନଅ, ନଅ ତା ପ୍ଲସ୍ ଚାରି ଚଉ 16, ତାପରେ ପ୍ଲସ୍ ଏଇଟା ହେଇଗଲା ଦୁଇ ତିରି ଛଅ, ଛଅ ଚଉ 24, 2400। ତାହେଲେ ଏଇ ତିନିଟାକୁ ଆମେ ମିଶାଇ ଦେଲେ କେତେ ହେଇଯିବ ଆମର? ଏଇଟା ହେଇଗଲା 9 2 9 2 4 1 6। ସେମିତି ଟ୍ରିପଲ୍ I, triple I ଅଛି 1003। 1003କୁ ଭାଙ୍ଗିଲେ କେତେ ହେବ? 1000 ଯୋଗ 3ର ହୋଲ୍ ସ୍କୋୟାର। ତାହେଲେ ଏଇଠି ହେଇଗଲା ଆମର 1000ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 1000 ଇଣ୍ଟୁ 3। ତାହେଲେ ଏଇଟା ଆମର ହେଇଗଲା ତିନିଟା ଶୂନ, ମାନେ ଏଠି କେତେ ହେଇଯିବ? ଛଅଟା ଶୂନ ହେଇଯିବ। 2 3 4 5 6, ପ୍ଲସ୍ ତିନି ତିରି ନଅ, ପ୍ଲସ୍ ଦୁଇ ଏକ ଦୁଇ, ଦୁଇ ତିରି ଛଅ, 6000। ହେଲେ ୟାକୁ ଆମର ମିଶେଇଲେ ହେବ 1006009। ତାପରେ ସେମିତି ଆମେ ଦେଖିବା IV। IV ହେଲା 4001। 4001କୁ ଭାଙ୍ଗିଲେ କେତେ ହେବ? 4000 ଯୋଗ 1ର ସ୍କୋୟାର। ତାହେଲେ ଏଇଠି ଆମର ହେଇଗଲା 4000ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 4000 ଇଣ୍ଟୁ 1। 4000ର ସ୍କୋୟାର ହେଇଗଲେ ହେଲେ ଆମର ହେବ ଏଇଟା କେତେ? ଚାରି ଚଉ 16, 16,000, ତିନିଟା ଶୂନ ମାନେ ଛଅଟା ଶୂନ, 16, ଚାରି ଚଉ 16, ତିନି ଚାରି ପାଞ୍ଚ ଛଅ, ପ୍ଲସ୍ 1ର ସ୍କୋୟାର 1 ପ୍ଲସ୍ ଚାରି ଦୁଣେ ଆଠ, ଆଠ ଏକ ଆଠ, 8000। ତାପରେ ୟାକୁ ମିଶେଇଲେ ଆମର ହେବ 1616008001। ତାପରେ 4 ନମ୍ବର, ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର। 4i ହେଲେ କେତେ? ଏଇଟା 99 କେତେ ହେବ? କେତେ କେତେ ମାଇନସ୍ କଲେ 100 ମାଇନସ୍ 1 କଲେ ଆମର 99 ହେବ। ହେଲେ ୟାକୁ ଛିଣ୍ଡେଇକି ଲେଖିବା 100 ମାଇନସ୍ 1ର ହୋଲ୍ ସ୍କୋୟାର। ତାପରେ 100ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ମାଇନସ୍ 200 ଇଣ୍ଟୁ 1। ଏଇଟା ହେଇଗଲା 100ର ସ୍କୋୟାର ହେଲେ 1 0 0, ଚାରିଟା ଶୂନ, ପ୍ଲସ୍ 1 ମାଇନସ୍ ଦୁଇ ଏକ ଦୁଇ, ଦୁଇ, 200। ତାହେଲେ ୟାକୁ ପ୍ଲସ୍ କରିକି ଆରୁ ମାଇନସ୍ କଲେ ଆମର ହେଇଗଲା 9801। ତାପରେ ଡବଲ୍ I 998 ହେଲେ 1000ରୁ ମାଇନସ୍ 2 କଲେ 998 ହେବ ର ସ୍କୋୟାର। ତାପରେ 1000ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ମାଇନସ୍ 2 ଇଣ୍ଟୁ 1000 ଇଣ୍ଟୁ 2। 1000ର ସ୍କୋୟାର ହେଇଗଲେ 3456 ପ୍ଲସ୍ 2 ଦୁଣେ 4 ମାଇନସ୍ 2 1 2, 2 ଦୁଣେ 4, 4000। ପ୍ଲସ୍ ଆଉ ମାଇନସ୍ କଲେ ହେଇଗଲା ଆମର 996004। Triple I 297 into 303। ୟାକୁ କଲେ ଆମର ହେବ 300 ମାଇନସ୍ 3ର ସ୍କୋୟାର ଇଣ୍ଟୁ 300 ପ୍ଲସ୍ 3 ସ୍କୋୟାର। ତାହେଲେ ଏଇଟା ହେଇଯିବ ଆମର 300ର square minus plus minus 3ର square. 300ର square ହେଇଗଲା 3 3 9 ମାଇନସ୍ 3 3 9। ହେଲେ ଆମର ଆନ୍ସର୍ ହେଇଗଲା, ୟାକୁ ମାଇନସ୍ କଲେ 89991। ତାପରେ IV 78 into 82 ହେଲେ ଏଇଟା ଆମର ହେଇଗଲା 80 ମାଇନସ୍ 2ର whole square into 80 plus 2ର whole square। ହେଲେ 80ର ସ୍କୋୟାର ମାଇନସ୍ ପ୍ଲସ୍ ମାଇନସ୍ 2ର ସ୍କୋୟାର ହେଲେ 8 ଅଷ୍ଟା 64 ମାଇନସ୍ 2 ଦୁଣେ 4। ୟାକୁ ମାଇନସ୍ କଲେ ଆମର ହେଲା 6396। ଭିଟା ହେଲା 8.9ର ସ୍କୋୟାର। ତାହେଲେ ଏଇଟାକୁ ଛିଣ୍ଡେଇଲେ ହେବ 9 ମାଇନସ୍ 0.1ର ହୋଲ୍ ସ୍କୋୟାର। ହେଲେ 9ର ସ୍କୋୟାର ପ୍ଲସ୍ 0.1ର square minus 2 into 9 into 1। ହେଲେ ଆମର 9 9 ନୂଆ 81 ପ୍ଲସ୍ 0.1ର ସ୍କୋୟାର ହେଲେ 0.01, ତାପରେ ମାଇନସ୍ 9 ଦୁଣେ 18, 18 ଏକ 18, ଏଠି ପଏଣ୍ଟ ଲାଗିଛି ସେଥିପାଇଁ 1.8। ତାପରେ ୟାକୁ ପ୍ଲସ୍ କରିଦେବା, 81 ଆଉ 0.01କୁ ପ୍ଲସ୍ କଲେ 81.01 ମାଇନସ୍ 1.8। ତାହେଲେ ଆମର ଏଇଟା ହେଇଗଲା, ଏଇଟା ମାଇନସ୍ କଲେ 79.21। ଭିଆଇଟା ହେଲା 1.05 ଇଣ୍ଟୁ 9.5। ହେଲେ ଏଇଠି କ'ଣ କେମିତି ଭାଗ କରିବା? 1 plus 0.05 into 1 minus 0.05। ତାପରେ ଏଇଠି ହେଇଗଲା ଆମର 1ର ସ୍କୋୟାର ପ୍ଲସ୍ ମାଇନସ୍ ମାଇନସ୍, ତାପରେ 0.05ର ସ୍କୋୟାର। ଏଇଠି 1ର ସ୍କୋୟାର ହେଇଗଲା ସେଇ 1ର ସ୍କୋୟାର, ମାଇନସ୍କୁ ମାଇନସ୍, ଏ ବନ୍ଧନୀ ହଟେଇକି ଲେଖିଦେବା 0.05। ଆମର ହେଇଗଲା 1ର ସ୍କୋୟାର ହେଇଗଲା 1ର ସ୍କୋୟାର ମାଇନସ୍ 0.05 ହେଇଗଲା, 0 ଗୋଟେ ବଢ଼ିବ, 5 ପଞ୍ଚ 25, 0.0025। ଏଇଟା ହେଇଗଲା ଆମର, ଏଇଟା 1ର ସ୍କୋୟାର ଆଉ ୟାକୁ ମାଇନସ୍ କଲେ ଆମର ହେଇଗଲା 0.9975। VII 51ର ସ୍କୋୟାର ମାଇନସ୍ 49 ହେଲେ 51 ପ୍ଲସ୍ 49ର ଇଣ୍ଟୁ 51 ମାଇନସ୍ 49 ହେଲେ ଆମର ହେଇଗଲା 51 ଆଉ 49 ହେଇଗଲା 100 ଇଣ୍ଟୁ 2, ଆମର ହେଇଗଲା 100 ଦୁଣେ 200। 1.02ର ସ୍କୋୟାର ମାଇନସ୍ 0.98ର ସ୍କୋୟାର ହେଲେ ଏଇଟା ଆମର ଲେଖିବା ଆମେ ଏଇଠି 1.02 plus 0.98 into 1.02 minus 0.98। ତାହେଲେ ଏଇଟା ଆମର ହେଇଗଲା 2.00 into 0.04। ତାହେଲେ 2 ଚଉ 8, 0.08। IX 153ର ସ୍କୋୟାର ମାଇନସ୍ 147ର ସ୍କୋୟାର ହେଲେ ଏଇଟା ପ୍ରଥମେ ଗୋଟେଟା କରିବା 153 plus 147 into 153 minus 147 is equal to ହେଇଗଲା ଏଟା 300 ଆଉ ଇଣ୍ଟୁ 6, 6 ତିରି 18, 1800। ଏବେ ଆମେ ଦେଖିବା 5 number, x plus a x plus b is equal to x square plus a plus b x plus a b, ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ତାହେଲେ ୟାକୁ ପ୍ରୟୋଗ କରି ଆମେ ଏଇ ଗୁଣଫଳ ଗୁଡ଼ା ନିର୍ଣ୍ଣୟ କରିବା। ନମ୍ବର I ଅଛି 103 ଇଣ୍ଟୁ 104। ତାହେଲେ ଆମେ କରିବା, ସୂତ୍ରଟା କ'ଣ? X square plus a a plus Veer whole x plus a b। ଛିଣ୍ଡେଇକି ଲେଖିବା, 100 plus 3 into 100 plus 4। ତାହେଲେ ଏଇଟା ଏକ୍ସ, ଏକ୍ସର ସ୍କୋୟାର ହେଲେ ଆମର 100ର square plus a b 3 plus 4 into ତାପରେ x 100 plus a into b 3 into 4। ହେଲେ 100ର ସ୍କୋୟାର ହେଇଗଲା ଆମର 1000 ପ୍ଲସ୍ 4 3 7, 7ରେ 100 ଗୁଣନ କଲେ 700, ପ୍ଲସ୍ 4 ତିରି 12। ହେଲେ ଆମର ଏଇଟା ପ୍ଲସ୍ କଲେ ବାହାରିଲା 10712। ତାପରେ ଡବଲ୍ I ଅଛି 5.1 into 5.2। ୟାକୁ ଆମେ ଛିଣ୍ଡେଇଲେ ହେବ 5 plus 0.1 into 5 plus 0, 5 plus 0.2। ତାହେଲେ ଆମର ଲେଖିବା କେମିତି? ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ମାନେ 5ର ସ୍କୋୟାର, ତାପରେ ପ୍ଲସ୍ ଏ ପ୍ଲସ୍ ବି ହେଲେ ଆମର ହେବ 0.1 plus 0.2 into 5 plus a b 0.1 into 0.2। ତାହେଲେ 5ର ସ୍କୋୟାର ହେଇଗଲା 25 plus 0.1 0.2 into 5 କଲେ ଆମର ହେଲା 1.5, ପ୍ଲସ୍ ଏଇଟା ହେଇଗଲା ଆମର 0.02 ଇଣ୍ଟୁ କଲେ, ତାହେଲେ ପ୍ଲସ୍ କଲେ ଆମର ହେଲା, ଏଇ ତିନିଟାକୁ ପ୍ଲସ୍ କଲେ ହେଲା 26.52। ଟ୍ରିପଲ୍ I ହେଲା 103 ଇଣ୍ଟୁ 98। ହେଲେ ଆମର ଗୋଟେ ହେବ 100 plus 3 into 100 minus 2। ତାହେଲେ ଏଇଟା ଆମର ହେଲା 100 x square, x square ମାନେ 100ର square plus a plus b ହେଲା 3 plus minus 2 100 plus a b ହେଲା 3 ଇଣ୍ଟୁ ମାଇନସ୍ 2। ତାହେଲେ ଆମେ ୟାକୁ ପ୍ରଥମେ ଛିଣ୍ଡେଇକି ଲେଖିଦେବା, ତାପରେ କରିବା 100ର square plus 3 plus minus minus 1 200 plus 3 into minus 2। ତାହେଲେ ଆମର ଏଇଟା ହେଇଗଲା 100ର ସ୍କୋୟାର ମାନେ 1000 ପ୍ଲସ୍ 3ରୁ 1 ଗଲେ 1, ଆଉ 1କୁ 100ରେ 100ରେ ଇଣ୍ଟୁ କଲେ 100 ପ୍ଲସ୍ 3 ଦୁଣେ 6 ମାଇନସ୍ 6। ତାହେଲେ ଏଇଟା ଆମର ହେଇଗଲା 10,000 plus 100 plus minus minus 6, 10004 plus 100ରୁ 6 ଗଲେ 94 is equal to ଆମର ହେଇଗଲା 10094 ଆନ୍ସର୍।